ଯେତେବେଳେ 93 ବର୍ଷ ହେବ, ସେତେବେଳେ ଆପଣଙ୍କ ମନ ଭିତରେ ଯେଉଁ ପରିପକ୍ୱତା ସୃଷ୍ଟି ହେଇଥିବ।
ହଇରେ ନାରାୟଣ, ଆଲୋ ତଥାଗତ ବାବୁ କାହା କଥା କହୁଛନ୍ତି କି ଭାଇ? ସେଇଟା ତ ସିକ୍ରେଟ। ସେଇ ସିକ୍ରେଟଟା ଭେଦିବାକୁ ହେଲେ ଆଜି ଶୁଣିବାକୁ ମିଳିବ ତଥାଗତଙ୍କର ନାନା ବାୟା ଉତ୍ତର।
ଜେଲ୍ ଜନ୍ମ ଦିଏ କୃଷ୍ଣ।
କୃଷ୍ଣ ଜନ୍ମ ନେଲେ।
ହାରିଛି, କେଉଁଝର ହାରିଛି ଇଏ।
ଜିତିବା ନେତାଙ୍କୁ ହରେଇ ଦେଲେ। ଆରୁଖୁଙ୍କ ପାଳି କି ପାଳି, ସେଇଟା ଭିତରେ ଜାଣିବେ ନା ଆଉ। ତାହେଲେ ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଦୂର ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ଏବେ ନାଲି ପିମ୍ପୁଡ଼ିର ଉପାଖ୍ୟାନ। ହଁ, ନାଲି ପିମ୍ପୁଡ଼ି। ହଇରେ ନାରଣ, ମାରିବ ନା କ'ଣ କିରେ? ନାଲି ପିମ୍ପୁଡ଼ି ରୁଟ୍ କିନା କାମୁଡ଼ି ଦିଏ, ଜାଣିଛ ନା ନାହିଁ? ନାଇଁ, ଡରନ୍ତୁନି ବନ୍ଧୁଗଣ, ଡରିବାର କିଛି କାରଣ ନାହିଁ। ନାଲି ପିମ୍ପୁଡ଼ିଙ୍କ ସହ ଆପଣମାନଙ୍କର ଡାଇରେକ୍ଟ କନେକ୍ସନ୍ ହେବନି। ତାଙ୍କ ବାବଦରେ ଜଷ୍ଟ କିଛି କଥା ଆପଣଙ୍କୁ ଆମେ ଶୁଣେଇବୁ। ଶୁଣିବାକୁ ଚାଲନ୍ତୁ ଆମ ସହିତ ରାଜଧାନୀର ସୂର୍ଯ୍ୟନଗର ଏରିଆକୁ। ହଇରେ ନାରଣ, ଆରେ ଏଠି ତ ବୋଧେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଉତ୍କଳ ମାତାର ସୁପୁତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ଠାରେ ପୁଷ୍ପମାଲ୍ୟ ଅର୍ପଣ ହେଲାଣି। ହେଇ, କେତେ କିଏ ବଡ଼ ବଡ଼ ଲୋକ ଶ୍ରଦ୍ଧା ସୁମନ ଜଣାଇବାକୁ ଏକାଠି ହେଲେଣି। ନନ୍ଦିନୀ ଦେବୀଙ୍କ ସୁପୁତ୍ର ପୂର୍ବତନ ସାଂସଦ ତଥାଗତ ବାବୁ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପୂର୍ବତନ ମନ୍ତ୍ରୀ ଶଶିଭୂଷଣ ବେହେରା, ଭୁବନେଶ୍ୱର ମଧ୍ୟର ନୂଆ ବିଧାୟକ ଅନନ୍ତ ନାରାୟଣ ଜେନା ଓରଫ ବୁନୁ ଭାଇ, ମେୟର ସୁଲୋଚନା ମ୍ୟାଡ଼ାମ, ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା ସାର୍ ବି ଦିଶିଲେଣି। ହେଇ, ଆହୁରି ଦେଖ, ସେଠି ବି ଦିଶିଲେଣି ତାଙ୍କ ହରେଇଲା ଲୋକ, ମାନେ ଭୁବନେଶ୍ୱର ଏକାମ୍ର ନୂଆ ବିଧାୟକ ବାବୁ ସିଂ, ଭୁବନେଶ୍ୱର ମଧ୍ୟ ଆସନରୁ ମାତ୍ର 37 ଖଣ୍ଡ ଭୋଟରେ ହାରି ଯାଇଥିବା ବିଜେପି ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଭାଇନା। ଆଉ କେତେ କିଏ ଲୋକ ଏକାଠି ହେଇଛନ୍ତି ରେ ନାରାୟଣ। ତୁ ଯାହା କରେ ନାରାୟଣ, କେବଳ ଜଣିଏ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜୟନ୍ତୀରେ ଏତେ ଲୋକ ଏକାଠି ହେବା ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ ଏ 25 ବର୍ଷ ଭିତରେ। ଭାଇ, ସେ କଥା ତ ସମସ୍ତେ ଦେଖୁଛନ୍ତି, ହେଲେ ନାଲି ପିମ୍ପୁଡ଼ି ଗଲା କୁଆଡ଼େ? ମାନେ ଏଇ ଯେଉଁ ନାଲି ପିମ୍ପୁଡ଼ି କଥା ତମେ ଆରମ୍ଭରୁ କହିକି ଆମକୁ ଆଣିଲ, ସେ ନାଲି ପିମ୍ପୁଡ଼ି କାହିଁ? କିଏ ଆମକୁ ସେ ନାଲି ପିମ୍ପୁଡ଼ି ବାବଦରେ ଶୁଣେଇବେ? ଆଜ୍ଞା, ଯିଏ ଆପଣମାନଙ୍କୁ ନାଲି ପିମ୍ପୁଡ଼ି ବାବଦରେ ଶୁଣେଇବେ, ସେ ବୁମ୍ ପାଖରେ ଠିଆ ହେଲେଣି। ଆପଣମାନେ ଦେଖିବା ହୁଅନ୍ତୁ, କଥା ଶୁଣିବା ହୁଅନ୍ତୁ। ଆଲୋ ହେଇ, ଇଏ ପା ତଥାଗତ ବାବୁ। ଆଉ କି କଥା କହୁଛ? ଇଏ ପା ନାଲି ପିମ୍ପୁଡ଼ି ଉପାଖ୍ୟାନ କହିବେ। ହେଲେ ତଥାଗତ ବାବୁ ତ ସହରରେ ରହିବା ଲୋକ, ନାଲି ପିମ୍ପୁଡ଼ି ପାଇଲେ କୋଉଠୁ? ଭାଇ, ତମେ ଚକୁଳି ଖାଇବା ଲୋକ, ବିନ୍ଧ ନ ଗଣିକି ତାଙ୍କ କଥା ଶୁଣ। ନା ମୋ ଭାଇ, ଡାଇରେକ୍ଟ ନାଲି ପିମ୍ପୁଡ଼ି ନୁହଁ, ବିଜେପି ଯେଉଁ ନୂଆ ସରକାର କରିଛି ତା ବାବଦରେ ତଥାଗତ ସାର୍ଙ୍କ ମୁହଁରୁ କିଛି ଶୁଣିବା।
93 ବର୍ଷରେ ଯେତେବେଳେ ଆପଣ ପହଞ୍ଚିବେ, ଆପଣ ତ ଯୌବନର ଆରମ୍ଭ ସୀମାରେ ଅଛନ୍ତି। ଯେତେବେଳେ ଯୌବନର ଚରମ ସୀମାରେ ପହଞ୍ଚିବେ, 93 ବର୍ଷ ଆପଣଙ୍କର ହେବ, ଆପଣ 120 ବର୍ଷ ବଞ୍ଚିବେ। ମିଡ଼ିଆ ବାଲା ତ 120 ବର୍ଷ ବଞ୍ଚିବେ। ଯେତେବେଳେ 93 ବର୍ଷ ହେବ, ସେତେବେଳେ ଆପଣଙ୍କ ମନ ଭିତରେ ଯେଉଁ ପରିପକ୍ୱତା ସୃଷ୍ଟି ହେଇଛି।
କ'ଣ କହୁଛୁ ନାରାୟଣ, ତୁ ଏ କଥାରେ ଅଗମୂଳ କିଛି ପାଉନୁ? ଆଜ୍ଞା, ଆମେ ବି କିଛି ପାଇନଥିଲୁ। ମାନେ ଆମେ ପଚାରୁଛୁ କ'ଣ, ଇଏ କହିଲେଣି କ'ଣ। ଆଉ ନୁହଁ, ସାରେ ଯୋଉ ଭଳିଆ କହୁଛନ୍ତି, ଯୋଉ ଭଳିଆ ଲେଖୁଛନ୍ତି, ବୁଝିଲା ବେଳକୁ ମୁଣ୍ଡଟା ପୁରା ଗୋଳମାଳିଆ ଧରିଯାଉଛି। ହଉ, ହଁ, ଆଲୋ ଇଏ ଲେଖା କଥାରୁ ମନେ ପଇଲା ଲୋ, ଏକ୍ସରେ ତଥାଗତ ସାରେ ଯେଉଁ ଟିରେ ଚାରି ପାଞ୍ଚଟା ଓ ଲଗେଇକି ଟୁ ଲେଟ୍ ଲେଖିଥିଲେ, ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହଁ ବୋଲି ନବୀନ ବାବୁ କହିଲା ପରେ। ହେଇ, ଆମ ସାମ୍ବାଦିକ ଭାଇ ବି ତା ଅର୍ଥ ବୁଝେଇବାକୁ କହିଲେଣି। ଶୁଣିଦେବା ସାର୍ କ'ଣ କେମିତି ଅର୍ଥ ବୁଝାଉଛନ୍ତି।
ତାର ଅର୍ଥଟା ହେଉଛି 2024।
ତା ଅର୍ଥ ହେଲା 2024।
ତାର ଅର୍ଥଟା ହେଉଛି 2024।
ଆଲୋ, କୋଉ ପଟୁଆ ଅର୍ଥ ଇଏ ବା? ହଉ ସାର୍, ସେ କଥା ଛାଡ଼ନ୍ତୁ, ଆମକୁ ଖାଲି ଗୋଟେ ବହୁମୂଲ୍ୟ ମତାମତ ଦିଅନ୍ତୁ। ନବୀନ ବାବୁ 2-4 ଦିନ ତଳେ ପାଣ୍ଡିଆନକୁ କ୍ଲିନ୍ ଚିଟ୍ ଦେଇକି କହିଲେ ପାଣ୍ଡିଆନ ଜଣେ ଦକ୍ଷ ଅଫିସର। ଇଏ ବାବଦରେ ଆପଣ କ'ଣ କହିବେ?
ଆଜିର ଅବସରରେ ମୁଁ କୌଣସି କ୍ଷୁଦ୍ର ମଣିଷ ବିଷୟରେ ଆଲୋଚନା କରିବାକୁ ଚାହେଁ ନାହିଁ। ମୁଁ ଏଠି ଆମେ ସମସ୍ତେ, ଆପଣମାନେ ବି ଏତେ ଖରାରେ, ଏତେ ବଡ଼ି ଭୋରୁ ଆସିକିରି ଏଠି ନନ୍ଦିନୀ ଶତପଥୀଙ୍କ ପାଇଁ ପହଞ୍ଚିଛନ୍ତି।
ନା ଆମ ସାର୍, ତା ଠିକ୍ ଯେ, ଆମେ ଖରା ସହି ନବୁ। ଆପଣ ଟିକେ କୁହନ୍ତୁ ସେ ବାବଦରେ, ଆମର ଆଜି ଶୁଣିବାକୁ ଭାରି ଇଚ୍ଛା ପରା।
ଆମେ ଏଇଲେ ଓଡ଼ିଶାର ଗ୍ରେଟନେସ୍ ବିଷୟରେ କଥା ହେବା। ଓଡ଼ିଶାର ଛୋଟିଆ ଛୋଟିଆ ପିମ୍ପୁଡ଼ି, ଜନ୍ଦା, ସେ ଯେଉଁ ନାଲି ପିମ୍ପୁଡ଼ି ସବୁ ଆପଣ ଦେଖିଛନ୍ତି? ଆପଣ ଟିକେ ଯଦି ଚନ୍ଦକା ପଟକୁ ଯିବେ, ଥାଆନ୍ତି।
ନାଲି ପିମ୍ପୁଡ଼ି? ଆଲୋ, ଇଏ କଥାରେ ନାଲି ପିମ୍ପୁଡ଼ି କୁଆଡ଼ୁ ଆଇଲା?
ଚନ୍ଦକା ପଟକୁ ଯିବେ, ନାଲି ପିମ୍ପୁଡ଼ି ଥାଆନ୍ତି। ସେ କାମୁଡ଼ି ଦିଅନ୍ତି, ଟିକେ ବିନ୍ଧେ।
ବିନ୍ଧେ ମାନେ ବେଳେବେଳେ ଲାଗିବ ଯେ ଗୋଡ଼ଟା ଉଠେଇ ପାରିବେନି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେ ନାଲି ପିମ୍ପୁଡ଼ିଟି ଠୋ ହେଇକିରି ମରିକି ପଡ଼ିଛି। ସୋ
ଶୁଣୁନାହାନ୍ତି, କାମୁଡ଼ି ସାଇଲା ପରେ ନାଲି ପିମ୍ପୁଡ଼ି କେମିତି ଠୋ ହେଇକି ମରେ?
ଆମେ ସେଗୁଡ଼ାକ ନା ନାଲି ପିମ୍ପୁଡ଼ି କଥାକୁ କାହିଁକି ଯିବା?
ଓ ହେଇଲୋ, ଶୁଣ, ସାର୍ ଆମର କହିଲେଣି ନାଲି ପିମ୍ପୁଡ଼ିକୁ କାହିଁକି ଯିବା। କି କଥା ସାର୍ ଆପଣ କହୁଛନ୍ତି? ଆମେ ତ ପାଣ୍ଡିଆନଙ୍କ କଥା ପଚାରୁଛୁ, ହେଲେ ଆପଣ ତ ନିଜେ ନିଜେ ନାଲି ପିମ୍ପୁଡ଼ି ଆଡ଼କୁ ପଳେଇଲେଣି, ଆମକୁ କାହିଁ କହୁଛନ୍ତି ବା? କିଲୋ ହେଇ ବା, ଶୁଣ, ଆଉ କ'ଣ କହିଲେଣି ସାର୍।
ଆମେ ତ ଆଜ୍ଞା ଦେଶୀ ଲୋକ, ଆମେ ତ ଆଉ ଆପଣମାନଙ୍କ ଭଳି ସନସ୍କ୍ରିନ୍ ଲଗେଇନୁ କି ଫେୟାର ଆଣ୍ଡ ଲଭଲି ଲଗେଇ ପାରୁନୁ। ସେଥିପାଇଁ କି ଆଉ ଏ ଖରାରେ ଆପଣମାନଙ୍କୁ ମୁଁ କଷ୍ଟ ଦେବାଟା ଉଚିତ ହେବ ବୋଲି ଭାବୁନାହିଁ। ଧନ୍ୟବାଦ ଆପଣମାନଙ୍କୁ।
ନାଇଁ ନାଇଁ ସାର୍, ଆପଣ ଆମ ପାଇଁ ଜମାରୁ ଟେନସନ୍ ନିଅନ୍ତୁନି, ଆମେ ଖରା ସହିଯିବା। ହେଲେ ଆମେ ଯାହାକୁ ନାଲି ପିମ୍ପୁଡ଼ି ବୋଲି ଗେସ୍ କରୁଛୁ, ଆପଣଙ୍କର ନାଲି ପିମ୍ପୁଡ଼ି ସେଇ ତ?
ଆପଣ ବୁଝିବେ ନା ସେଇଟା, ଆପଣ ଜାଣିବେ କିଏ ନାଲି ପିମ୍ପୁଡ଼ି, କାଲି ପିମ୍ପୁଡ଼ି।
ବୁଝିବା ଲୋକ ବୁଝିଯିବେ, ଆମେ ଆଉ ଏତେ କ୍ଲିଅର କରିପାରିବୁନି। ନା ନା ସାର୍, ଆମେ ପା ଆପଣଙ୍କର ଇଏ ଠରାମରା ମରମ ଭେଦି କଥା ଅଧା ବୁଝିପାରୁନୁ, ସେଇଟା ଆମ ଟେନସନ୍।
ଆପଣ ବୁଝିବେ ନା ସେଇଟା, ଆପଣ ଜାଣିବେ କିଏ ନାଲି ପିମ୍ପୁଡ଼ି, କାଲି ପିମ୍ପୁଡ଼ି।
ଛାଡ଼ ଭାଇ, ଯେତିକି ବୁଝିଲେ ସେତିକି ଢେର, ଅଧିକ ପଚାରିଲେ ମୁଣ୍ଡ ଅଧିକ ଗୋଳମାଳିଆ ଧରିବ। ଅନ୍ୟତ୍ର ଚାଲନ୍ତୁ, କୋଉଠି କ'ଣ ଅଲଗା ଜିନିଷ ଖୋଜିବା।
ନାଲି ପିମ୍ପୁଡ଼ି ଥାଆନ୍ତି, ସେ କାମୁଡ଼ି ଦିଅନ୍ତି, ଟିକେ ବିନ୍ଧେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ସେ ନାଲି ପିମ୍ପୁଡ଼ିଟି ଠୋ ହେଇକିରି ମରିକି ପଡ଼ିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
Kansa ନିପାତ ପାଇଁ କୃଷ୍ଣ ଜନ୍ମ ହେଇଗଲେ। କିଲୋ, ଜନ୍ମାଷ୍ଟମୀ ତ ଆହୁରି 2-3 ମାସ ବାକି ଅଛି, ଏବେଠୁ କୋଉଠି କୃଷ୍ଣ ଜନ୍ମ ହେଲେ ବା? ଆଉ ଆମେ କ'ଣ ମନରୁ କହୁଛୁ ନା କ'ଣ? ଶୁଣୁନାହାନ୍ତି କିଏ ସେ କଥା କହିଲେଣି।
ଜନ୍ମ ହେଇଛି ଖୋର୍ଦ୍ଧାରୁ କୃଷ୍ଣ।
ଆଲେ ଆଲେଲୁ, ତା ମାନେ ଜଗଦେବ ଭାଇନା ନିଜେ ହିଁ କୃଷ୍ଣ?
କହୁଥିଲେ ମୁଁ ଜେଲ୍ ଭିତରୁ ଆସିଛି, ଜେଲ୍ ଜନ୍ମ ଦିଏ କୃଷ୍ଣ।
ମଲା କି କଥା, ଜେଲ୍ ଜନ୍ମ ଦିଏ ଶ୍ରୀକୃଷ୍ଣଙ୍କୁ। ଭାଇନା ଆମର ଯେହେତୁ ଜେଲରେ ଥାଇକି ଇଲେକ୍ସନ ଜିତିକି ଆଇଲେ, ତେଣୁ ସେ କୃଷ୍ଣ ହେଲେ କି ନା ନାହିଁ କହୁନାହାନ୍ତି? ସେଇ ଥିଓରିଟା ପକେଇକି ସେ ନିଜକୁ କୃଷ୍ଣ କରିଦେଇଛନ୍ତି। ଆଉ
ଜନ୍ମ ହେଇଛି ଖୋର୍ଦ୍ଧାରୁ କୃଷ୍ଣ। କହୁଥିଲେ ମୁଁ ଜେଲ୍ ଭିତରୁ ଆସିଛି, ଜେଲ୍ ଜନ୍ମ ଦିଏ କୃଷ୍ଣକୁ। ଅଷ୍ଟମ ଗର୍ଭରେ ଜନ୍ମ ନେଇଛି ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାର।
କ'ଣ କହିଲେ ଆଜ୍ଞା? କୃଷ୍ଣ ଜନ୍ମ ହେଲେ ମାନେ ତ କଂସ ବି ଦମନ ହବା ଦରକାର ନା? କି କଥା, ସେଇଟା ନହେଲେ କେମିତି ହବ ବା? ଶୁଣୁନାହାନ୍ତି, ଭାଇ ବା ନିଜ ଆଡ଼ୁ ସେ କଥା କହିଲେଣି।
ବାହାରିଲା କୃଷ୍ଣ, ଅପେକ୍ଷା ରହିଲା କଂସ ଆସିବ କୋଉଦିନ, ହାବୁଡ଼େ ପଡ଼ିବ, ଖତମ ହବ।
ଅପେକ୍ଷା ରହିଲା କୋଉ ଦିନ କଂସ ଆସିବ, ଖତମ ହବ।
ଅପେକ୍ଷା ରହିଲା କଂସ ଆସିବ କୋଉଦିନ, ହାବୁଡ଼େ ପଡ଼ିବ, ଖତମ ହବ।
ଏ ଭାଇ, ଆଲୋ ଇଏ କି କଥା କିଲୋ? ଆମେ ତ ପୁରାଣରୁ ପଢ଼ିଛୁ କଂସ ଆଗରୁ ଥିଲା, ତାକୁ ଦମନ କରିବାକୁ କୃଷ୍ଣ ଜନ୍ମ ନେଲେ। ଏଠି ତ କ'ଣ ଓଲଟା, କୃଷ୍ଣ କଂସକୁ ଅପେକ୍ଷା କଲେଣି।
ଅପେକ୍ଷା ରହିଲା କଂସ ଆସିବ କୋଉଦିନ, ହାବୁଡ଼େ ପଡ଼ିବ, ଖତମ ହବ।
ଭାଇ, ସେ ଯାହା ହେଇଯାଉ ପଛକେ, ଜଗଦେବ ଭାଇଙ୍କର ଜୋସ୍କୁ ଦେଖିକି ଲାଗୁଛି ଆଗକୁ ଘମାଘଟିଆ ଲୀଳା ହବାଟା ଥୟ। ଶୁଣୁନାହାନ୍ତି କ'ଣ କହିଲେଣି।
ବିଜେଡି ଆଉ 6 ମାସ।
6 ମାସ କିଲୋ, 6 ମାସ ପରେ କ'ଣ ହବ? ଇଏ ପୁଣି ପାୱାରକୁ ଫେରିବ କି ନା ମ? ଶୁଣ କ'ଣ ହବ।
25ଟା ବିଧାୟକ ଅଳ୍ପ ସମୟ ଭିତରେ ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି।
ହଁ, ଏମିତି କଥା କି? ତାପରେ ଆଉ କ'ଣ କ'ଣ ସବୁ ହବ?
ଦଳ ଭାଙ୍ଗିବ ଏକ ଏ ଯୋଉ ମହାରାଷ୍ଟ୍ର ଅବସ୍ଥା ଓଡ଼ିଶାରେ ଆଉ ଅଳ୍ପ ଦିନ ଭିତରେ ହବ।
ଆଉ ତାହେଲେ ଦଳ ଭାଙ୍ଗିକି ମହାରାଷ୍ଟ୍ର ଅବସ୍ଥା ଓଡ଼ିଶାରେ ହବ? ନାଇଁ ନାଇଁ ଭାଇ, ସେମିତି ହେଲେ ତ ଅଡ଼ୁଆ। ଆଉ କି କଥା କିଲୋ, ଗଲା ଇଲେକ୍ସନରେ ବା ମହାରାଷ୍ଟ୍ରରେ ଏନଡିଏ ଅପେକ୍ଷା ଇଣ୍ଡି ମେଣ୍ଟ ବହୁତ ବଢ଼ିଆ କରିଛି। ଆଉ ତା ଛଡ଼ା ଆପଣ ତ ଯେଉଁ ଭଳିଆ କହିଲେଣି, ବିଜେଡ଼ି ତ ବନ୍ଦ ହେଇଯିବ।
ବନ୍ଦ କ'ଣ, ସେ ବନ୍ଦ ସେଟାକୁ ମାଡ଼ି ଜୋର ଜବରଦସ୍ତି ମଡ଼ା ବସା ମାଡ଼ି ବସିବୁ। ସେଟା ଶଙ୍ଖ ଭବନ, ସେଟା ପଦ୍ମ ଭବନ ହବ କହିଛି।
ଆଁ? ଆଉ ଥରେ କହିଲେ, କ'ଣ କହିଲେ ଆପଣ?
ସେଟା ଶଙ୍ଖ ଭବନ, ସେଟା ପଦ୍ମ ଭବନ ହବ କହିଛି।
ଶଙ୍ଖ ଭବନକୁ ପଦ୍ମ ଭବନ କରିଦେବେ? ହେ ବୋଉ, ନା ନାଇଁ ଭାଇ, ନା ଏମିତି କହିକି କଟା ଘା ଉପରେ ଲୁଣ ମାରନ୍ତୁନି ହୋ। କେଡ଼େ କଷ୍ଟରେ ଶଙ୍ଖ ଭବନଟା ତିଆରି ହେଇଛି, କୋଉଠି କେତେ ପ୍ରକାର ମାର୍ବଲ ମଗା ହେଇକି, କେଡ଼େ କେଡ଼େ ଯାକ ଜମାକିଆ ଜିନିଷପତ୍ର ଖଞ୍ଜା ହେଇକି ଶଙ୍ଖ ମଲମଲ ମହଲଟା ତିଆରି ହେଇଛି, ତାକୁ ଆପଣ ମାଡ଼ି ବସିବେ? କାହିଁ ଆପଣ ଗୋଟେ ତିଆରି କରୁନାହାନ୍ତି ପଦ୍ମ ଭବନ?
ସେଟା ଶଙ୍ଖ ଭବନ, ସେଟା ପଦ୍ମ ଭବନ ହବ କହିଛି।
କହୁନାହାନ୍ତି, ତମେ ତାଙ୍କ ଭବନଟାକୁ ନେଇଯିବ, ସିଏ ତାହେଲେ ଯାଇ କୋଉଠି ବସିବେ?
ସେଟା ଶଙ୍ଖ ଭବନ, ସେଟା ପଦ୍ମ ଭବନ ହବ କହିଛି। ଦିଟା ପି ହବ, ପଦ୍ମ ଭବନ ହବ।
ଲୋକକୁ ବି କ'ଣ କହିବ କହୁନ? ସିଏ ବି ଭାଇନାଙ୍କ କଥା ଶୁଣିକି ଭାରତ ମାତା କି ଜୟ ପକେଇଲାଣି।
ଇଏ ପ୍ରଶାନ୍ତ ଜଗଦେବର ଡାଇଲଗ କହୁଛି ମୁଁ। ଡି କି ପି କରିବି, ଗୋଟିଏ ଗାର ମାରିଲେ ପି ହବ, ଆଉ ସେଇଟା ପଦ୍ମ ଭବନ।
ଏଇ ଆହୁରି ଉତ୍ସାହିତ ହେଇକି ଭାଇ କ'ଣ କହିଲେଣି ଟିକେ ଶୁଣମ।
ଡି କି ପି କରିବି, ଗୋଟିଏ ଗାର ମାରିଲେ ପି ହବ, ଆଉ ସେଇଟା ପଦ୍ମ ଭବନ।
କ'ଣ, ଡି କି ପି କରିଦେଇ ସେଇଟାକୁ ପଦ୍ମ ଭବନ କରିଦେବେ?
ଇଏ ପ୍ରଶାନ୍ତ ଜଗଦେବର ଡାଇଲଗ କହୁଛି ମୁଁ।
ଇଏ ପ୍ରଶାନ୍ତ ଜଗଦେବଙ୍କ ଡାଇଲଗ ପା ଭାରି ବଢ଼ିଆ ନାଗିବ ନାଗୁଛି। ଭାଇ ବୋଧେ ଆଉ କିଛି ଡାଇଲଗ ମାରିବାକୁ ଚାହୁଁଥିଲେ, ହେଲେ ସେକଡ଼ୁ କିଏ ତାଙ୍କୁ ଟାଣି ନେଲେଣି। ଅବଶ୍ୟ ଭାଇ, ଏତିକି ଡାଇଲଗ ଆଜି ପାଇଁ ସଫିସିଏଣ୍ଟ। ନୂଆ ଡାଇଲଗ ଆସିଲେ ଆମେ ଫେଣ ଆସିବୁ। ହଇରେ ନାରାୟଣ, ଆଗ ଯାଇକି ବୁଝିଲୁ ମଠରେ ଆଉ ଜାଗା ଅଛି ତ? ଯଦି ନାହିଁ, ଯେନ୍ ତନ୍ କରିକି ହଉ ପଛେ ଆଉ ଗୋଟେ ବେଡ଼୍ ପକେଇକି ଆଡ଼ଜଷ୍ଟ କର, ଆଉ ଜଣେ ଯିବେ ପା। କ'ଣ କହିଲେ? କାହିଁକି? ଆରେ ମଠ ଆଡ଼େ ଆମର କି କାମ ଭାଇ? ନା ମୋ ଭାଇ, ଆମର ନୁହଁ, କିନ୍ତୁ ଇଆଡ଼େ ଆଉ ଜଣଙ୍କର ମଠରେ ଜାଗାଟିଏ ଦରକାର ହେଇପାରେ। ଆଲୋ କାହାର ଭାଇ? ୟାଙ୍କରି। ଆଲୋ ହେଇ, ଇଏ ପା ଆମ ଭଞ୍ଜନଗରର ପୂର୍ବତନ ବିଧାୟକ ତଥା ପୂର୍ବତନ ବାଚସ୍ପତି ତଥା ପୂର୍ବତନ ମନ୍ତ୍ରୀ। ଓହୋ ପ୍ରଭୁ, ସତରେ ନାରାୟଣ, ୟାଙ୍କ ନାଁ ଆଗରେ ତ ମାଳ ମାଳ ପୂର୍ବତନ ଟ୍ୟାଗ। ସତରେ ଯାହା କୁହନ୍ତୁ ଆଜ୍ଞା, ଆମ ନାରାୟଣଟା କେଉଁ କାମକୁ ନୁହଁ। କିରେ, ଲୋକଟା ହାରିଗଲା ବୋଲି ତାଙ୍କ ମଠକୁ ପଠେଇବାକୁ ବଇଛୁ? ଆଁ ମଲା, ମୁଁ କ'ଣ ମନକୁ ପଠେଇଦେବି ନା କ'ଣ? ସେ ବା ପୂର୍ବରୁ କହିଥିଲେ, ଶୁଣୁନାହାନ୍ତି।
ମୁଁ ଯଦି ନିର୍ବାଚନରେ ପରାଜିତ ହୁଏ, ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି।
ହେ ଭଗବାନ, ଆଲୋ ତମେ ଏ କଥା କାହିଁକି କହୁଥିଲ? ମଲା, ସିଏ କ'ଣ ଜାଣିଥିଲେ ଖେଳଟା ଏମିତି ଓଲଟିଯିବ ବୋଲି, ହଁ ଲେଖା ଛିଣ୍ଡିଯିବ ବୋଲି? ସେ ଗୋଟେ କୋଉ କୋଉ କହିଦେଇଥିଲେ ନା ଆଉ। ହଉ ଭାଇ, ଯାହା ଯେତିକି କହିଲେ କହିଲେ, ଆଉ କୁହନି। ଆଉ କହୁନାହାନ୍ତି, କିଏ ଜାଣିଥିଲା ବିଜେଡ଼ି ଏମିତି ହାରିବ ବୋଲି? ସବୁ ତ ଓଭର କନଫିଡେନ୍ସ ଥିଲେ।
ମୁଁ ଯଦି ନିର୍ବାଚନରେ ପରାଜିତ ହୁଏ, ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି।
ହେଲେ ଭାଇ, ଯାହା ଲାଗୁଛି ଭଗବାନ ବୋଧେ ୟାଙ୍କ ଓଭର କନଫିଡେନ୍ସକୁ ସହି ପାରିଲେନି, ଦେଲେ ପାନେ। ଆଉ ଯାହାର ଧନ ଏଥର ମଠରେ ଗଡ଼ଗଡ଼ଉଥାଅ। ଭାଇ ପୁଣି ପ୍ରଚାର ସମୟରେ ଗୋଟେ ପଥପ୍ରାନ୍ତ ସଭାରେ ଏକଥା କହିଥିଲେ।
ମୁଁ ଯଦି ନିର୍ବାଚନରେ ପରାଜିତ ହୁଏ, ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି।
ନାଇଁ ଭାଇ, ଯାହା ହେଲା ହେଲା, ଇଏ ଭିଡ଼ିଓଟା କ୍ଲୋଜ୍ କରିଦିଅ ହୋ, ଦେଖାନି କାହାକୁ ଆଉ, ନହେଲେ ଲୋକ ଜାଣିଯିବେ ନା। ମଲା, ତମେ ଯେଉଁ କଥା କହୁଛ ଲୋକ କ'ଣ ଜାଣିନାହାନ୍ତି? ଆହୁରି ବାକି ଅଛି। ଏବେ ବା ଭଞ୍ଜନଗରବାସୀ ଚାହିଁକି ରହିଛନ୍ତି କୋଉ ଦିନ ବିକ୍ରମ ବାବୁ ମଠକୁ ଯିବେ। ଏ sorry, just slip of tongue, ଅବସର ନେବେ।
ଇଏ ଭଞ୍ଜନଗର ନିର୍ବାଚନ ମଣ୍ଡଳର ଲୋକ, ଜନସାଧାରଣ ବହୁତ ସରଳ ଲୋକ। ତାଙ୍କ ନିଷ୍ପତ୍ତି ତାଙ୍କେ ନିଅନ୍ତୁ, କୋଉଦିନ ତାଙ୍କ ଅବସର ଦେବେ, କୋଉଦିନ ତାଙ୍କେ କହିବେ, ସେଇଟା ଅନେଇକିରି ଚାହିଁଛନ୍ତି ଲୋକ।
ବୁଝିଲେ ନାରାୟଣ, ଏଇଠି ସନ୍ନ୍ୟାସ ନେବା ବାଲା 3 ଜଣ ହେଲେଣି, ୟା ପରେ ପୁଣି କାହା ପାଳି ପଡ଼ିବ କେଜାଣି। ନାଇଁ, ଆମ କହିବା କଥା ଆଉ କିଏ କିଏ ସବୁ ରାଜନୀତିରୁ ସନ୍ନ୍ୟାସ ନେବେ, ଆଉ ଟିକେ ବୁଝିବାକୁ ଆମ ମନ ବ୍ୟାକୁଳ ହେଉଛି ହେ।
ମୁଁ ଯଦି ନିର୍ବାଚନରେ ପରାଜିତ ହୁଏ, ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି।
କାହିଁକି ନା ଆମକୁ ଯାହା ଲାଗୁଛି 24 ଇଲେକ୍ସନ ରେଜଲ୍ଟ ପରେ ରାଇଜରେ ଗୋଟେ ବିଜୁ ସନ୍ନ୍ୟାସୀ ଦଳ ଗଠନ ହେବ। ତା ପୂର୍ବରୁ ବ୍ରେକ୍ ମାର, ସରି ବ୍ରେକ୍ ନିଅ, ତାଙ୍କର ନୁହଁ ଆମର। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା ବାଟ। ଆଲୋ ହେ, ଥକା ମନ କଥା କହୁ କହୁ ଏଠି କିଏ ସବୁ ଦିଶିଲେଣି ଦେଖିଲେ? ହଁ ରେ ନାରାୟଣ, ଇଏ ଇଲେକ୍ସନରେ କ'ଣ କମ୍ ପରିଶ୍ରମ କରିଥିଲେ ନା କ'ଣ ଆମ ନେତା? ତେଣୁ ପରିଶ୍ରମ ପରେ ତାଙ୍କ ଭଳି ଥକା ମନ ସବୁ ଆଉ କିଏ ହେଇଥିବ କହୁନାହାନ୍ତି? ଆଉ କିଏ ହେଇଥିବ? ଅଗାଧ ପରିଶ୍ରମ କରି କରିକି କିଏ ଫାର୍ଷ୍ଟ ଡିଭିଜନ ପାଇଲେ ତ କିଏ ଫେଲ୍ ହେଲେ ତ ଆଉ କିଏ ଜଷ୍ଟ ପାସ୍ ମାର୍କ ରଖିକି ଏଥର ନିର୍ବାଚନ ବୈତରଣୀଟା ପାର ହେଇଗଲେ। ଇଲୋ ହେ, ଜଷ୍ଟ ପାସ୍ କଥା କୋଉ କୋଉ ଏଠି ଆମ ନୟାଗଡ଼ ମଣି ଅରୁଣ ସାହୁ ଭାଇ ଦିଶିଲେଣି। ନା, ଯାହା କୁହନ୍ତୁ ଆଜ୍ଞା, ପ୍ରକୃତରେ ଏଥର ଇଲେକ୍ସନରେ ଅରୁଣ ଭାଇଙ୍କ ରେଜଲ୍ଟଟା ସତରେ ଜଷ୍ଟ ପାସ୍ ଭଳିଆ ଆଉ ନୁହଁ। ଅସରପା ଗୋଟେ ଚଢ଼େଇ ନା 400 ଭୋଟରେ ଜିତିବା ଗୋଟେ ଜିତିବା, ପୁଣି ଅରୁଣ ଭାଇଙ୍କ ଭଳିଆ ହେଭି ୱେଟ୍ ନେତା। ହଁ ମ, ତମେ ଆଉ ସେମିତି କୁହନି, କିଏ 400 ହଉ କି 40,000 ହଉ, जो जीता वही ସିକନ୍ଦର। ଆସୁନାହାନ୍ତି, ଅରୁଣ ଭାଇ ସେ କଥା କହିଲେ।
ବିଧାନସଭାର ସଭ୍ୟ ଭାବରେ ବସିବାକୁ ପଡ଼ିବ। କିଏ ସରକାର ଗଢ଼ିବ, କିଏ ବିରୋଧୀ ଦଳରେ ବସିବ, କିନ୍ତୁ ସମସ୍ତେ ହେଉଛନ୍ତି ଜଣେ ଜଣେ ବିଧାନସଭାର ସଭ୍ୟ।
ହଁ, ଏଇଟା ଏକଦମ ଠିକ ଯେ, ଯାହା କୁହନ୍ତୁ ଅରୁଣ ଭାଇ, ଜଗନ୍ନାଥଙ୍କର ଆପଣଙ୍କ ଉପରେ ସତରେ କୃପା ଅଛି। ଆଉ କହୁନ, ହାରୁ ହାରୁ ଜିତିଲେ ଆପଣ ନା ଆଉ। ହେଇଲୋ, ଆମ କଥା ଶୁଣି ସାରିକି ଭାଇ ଆମର ମୁଣ୍ଡିଆଟେ ପକେଇଲେଣି ମହାପ୍ରଭୁଙ୍କ ମନ୍ଦିର ଆଡ଼କୁ। ଆ କି କଥା ପକେଇବେନି, ସବୁ ସେଇ କାଳିଆ କୃପା। ହେଇ ମୋ ଦେଖ, ସେ ଗୋଟେ କ'ଣ ପାଇଁ ଶ୍ରୀମନ୍ଦିର ଆଇଛନ୍ତି, ଇଏ ସାମ୍ବାଦିକ ଭାଇମାନେ ତାଙ୍କୁ କ'ଣ ପଚାରିଲେଣି ଶୁଣିଲେ। କ'ଣ ପାଣ୍ଡିଆନଙ୍କ କଥା?
ମୁଁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି।
ଜଗନ୍ନାଥଙ୍କ ପାଖରେ ତାଙ୍କ ନାଁ ଧରିବା କ'ଣ ମନା ନା କ'ଣ?
ମୁଁ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଛି।
ଇଲୋ ହେଇ ଶୁଣ ବା, ଅରୁଣ ବାବୁ ଆମର ଏକଥା କହିଲାରୁ ସାମ୍ବାଦିକ ଭାଇମାନେ ବି ଶ୍ରୀମନ୍ଦିର ଅନ୍ଧାର ହେବା ପ୍ରସଙ୍ଗ ଉପରେ ପ୍ରଶ୍ନ କଲେଣି।
ଗତକାଲି ଶ୍ରୀମନ୍ଦିର ଅନ୍ଧାର ହେଇଥିଲା।
ଆଲୋ, ସିଏ କ'ଣ ଆଉ ଆଇନ ମନ୍ତ୍ରୀ ଅଛନ୍ତି ଯେ ତାଙ୍କୁ ଏକଥା ପଚାରୁଛ, ସେ ତମ ପ୍ରଶ୍ନର ଉତ୍ତର ଦେବେ ନା? ମୋ ସାମ୍ବାଦିକ ଭାଇମାନେ ପଚାରୁଛନ୍ତି ଯେତେବେଳେ କଥାଟାକୁ, ନେତା କ'ଣ ଗୋଟେ ସମାଧାନର ବାଟ କରିବେ ନା ଆଉ।
ମହାପ୍ରଭୁ ହେଉଛନ୍ତି ଜଗତର ଜ୍ୟୋତି।
ଲିଓ ଶୁଣ, ଭାଇ କି ଉତ୍ତର ଦେଲେଣି, ମହାପ୍ରଭୁ ହେଉଛନ୍ତି ଜଗତର ଜ୍ୟୋତି। ଆଲୋ, ଏଇଟା କି ଉତ୍ତର?
ମହାପ୍ରଭୁ ହେଉଛନ୍ତି ଜଗତର ଜ୍ୟୋତି।
ନା ନା ଅରୁଣ ଭାଇ, ସେଇଟା ଠିକ ଯେ, ଆଉ ତା ବୋଲି କ'ଣ ମନ୍ଦିର ଅନ୍ଧାର ହେଲେ ଚଳିବ? ଆପଣଙ୍କ ଉତ୍ତର ଶୁଣିକି ତ ଏଇଆ ଲାଗୁଛି ଯେ ଆଉ ତାହେଲେ ମନ୍ଦିର ଆଗରେ ଲାଇଟ୍ ଦରକାର ନାହିଁ, କାହିଁକି ନା ମହାପ୍ରଭୁ ଜଗତର ଜ୍ୟୋତି, ସେଇ ଜ୍ୟୋତିରେ ତାଙ୍କୁ ଦେଖିଲେ ଦେଖ, ଆଉ ନହେଲେ ଘରକୁ ଚାଲ। ଆଉ କିନ୍ତୁ ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ କରନି। ହଉ, ଆଉ କିଏ ଥକା ମନ ଦିଶିଲେଣି ଦେଖି। ଆଲୋ ଆଲୋ, ଆମ ତାଳଚେର ବିଧାୟକ ବ୍ରଜ ପ୍ରଧାନ ଭାଇ, ଯାହା କୁହନ୍ତୁ ଆଜ୍ଞା, ବିଜେଡ଼ିର ହାର ଭିତରେ ବି ଭାଇ ଆମର ଜିତିକି ତାଙ୍କ ଦବଦବା ଦେଖେଇ ଦେଲେ ନା ଆଉ। ନା ଆମ ସିଏ ସିନା ଦେଖେଇ ଦେଲେ, ହେଲେ ଯାହା ଲାଗୁଛି ଲୋକେ ବୋଧେ ୟାଙ୍କୁ ଚିହ୍ନି ପାରୁନାହାନ୍ତି। ହେଇ ଲୋ ଶୁଣ ବା, କିଏ ଜଣେ କହିଲେଣି ଇଏ ପା ହାରି ଯାଇଛି ମଲା ଘୋଡ଼ା। ଅନାଲୋ, ଆଉ ଜଣେ କିଏ ଠିକ ଜାଣିଛନ୍ତି କହିଲେଣି ବ୍ରଜ ପ୍ରଧାନ ପା ଜିତିଛନ୍ତି।
ତାକୁ ଭାବରେ ନେଉଛନ୍ତି ଜିତିଛି ବୋଲି।
କେଉଁଝର ହାରିଛି।
ହେଇ ଦେଖ, ଆଉ ଜଣେ ଅତି ଚାଲାକିଆ କ'ଣ କହିଲେଣି, କୋଉଠି ବ୍ରଜ ପ୍ରଧାନ ଜିତିଛି, ଇଏ ପା କେନ୍ଦୁଝରରୁ ହାରିଛନ୍ତି।
ତାକୁ ଭାବରେ ନେଉଛନ୍ତି ଜିତିଛି ବୋଲି।
କେଉଁଝର ହାରିଛି।
କ'ଣ କେନ୍ଦୁଝରରୁ ହାରିଛନ୍ତି? ଆଲୋ, ତାଳଚେରର ଲୋକଟାକୁ ତମେ କେନ୍ଦୁଝର କୁଆଡ଼େ ନେଇଗଲଣି ବା? ନେଲ ତ ନେଲ, ଜିତିବା ଲୋକଟାକୁ ହରେଇ ଦେଲ। ନା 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 ନା, ଅବଶ୍ୟ ଲୋକଙ୍କର ବି ଦୋଷ ନାହିଁ। ଏଥର ବିଜେଡ଼ି ରେଜଲ୍ଟ ଦେଖିଲା ପରେ ତାଙ୍କୁ ଲାଗୁଛି ସବୁ ବିଜେଡ଼ି ନେତା ହାରିଛନ୍ତି, କେହି ଟୋଟାଲ ଜିତି ନାହାନ୍ତି।
ହାରିଛି, କେଉଁଝର ହାରିଛି।
ହେଇ ମ, ତଥାପି କିଛି ଲୋକଙ୍କର ଆଶା ଅଛି କାଳେ ପାଣ୍ଡୁ ସାର୍, ଏ ସରି ସରି, ପାଣ୍ଡିଆନଙ୍କ ଉପରେ କିଛି କହିଦେବେ କି ଇଏ। ଆହା, କେଡ଼େ ମନ! ହେଇଲୋ, ମନ କଥା କହୁ କହୁ ଇଆଡ଼ୁ କିଏ ଜଣେ ବଡ଼ ମୁଣ୍ଡିଆଟେ ପକେଇଲେଣି ମୋ ଗରୁଡ଼ ସ୍ତମ୍ଭକୁ। ଆଲୋ ଆଲୋ, ଇଏ ପା ଆମ ନିମାପଡ଼ା ବିଧାୟିକା, ଆମ ନୂଆ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍। ହଁ ରେ ନାରାୟଣ, ମ୍ୟାଡ଼ାମ୍ ଭଲିକି ମୁଣ୍ଡିଆ ପକାନ୍ତୁ। ଆ କି କଥା, କାଳିଆ ତାଙ୍କ ଉପରେ କ'ଣ କମ କୃପା କଲା ଭଳିଆ କରିଛନ୍ତି କିଲୋ? ତାଙ୍କ ଅବସ୍ଥା ପା ସୂତା ଶାଢ଼ୀ ମାଗିକି ପାଟ ଶାଢ଼ୀ ପାଇଲା ଭଳିଆ କଥା। ହେଲେ ଇଏ ଏକା ଆଇଛନ୍ତି, ସାଙ୍ଗରେ ସମୀର ଭାଇଙ୍କୁ ଆଣିନାହାନ୍ତି କାହିଁକି ନା ଆଙ୍କ ଜିତରେ ବା ସମୀର ଭାଇଙ୍କ ହାତ ଜୋର। ସମୀର ଭାଇ ବାଟ ନ ଛାଡ଼ନ୍ତି, ଅପା ନ ଜିତନ୍ତି। ନା ମୋ ଭାଇ, ଯେତେ ଯାହା ହେଲେ ବି ଏସବୁ କାଳିଆ କରୁଣା। ହଁ, ତେଣୁ କାଳିଆ କାହା ପ୍ରତି ଅବିଚାର କରେ ନା। ଏଇ ଖୁସିରେ ଏପିସୋଡ଼ଟାକୁ ଆଜି ଏଇଠି ସାରିଦେବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.